ଆଜି ଭଳି ଦିନରେ କିଏ ବା ଖୁସି ନ ହୁଏ? ନୂଆ ଡ୍ରେସ୍ ପିନ୍ଧି ଏଣ୍ଡୁରି ପିଠା ଖାଇ ପଢ଼ୁଆଁ ହୁଅନ୍ତି। ସେଇଭଳି ସକାଳୁ ସକାଳୁ ପଢ଼ୁଆଁ ହୋଇ ଦୁଇ ସାଙ୍ଗ ଫେରୁଥିଲେ। ନୂଆ ଡ୍ରେସ୍ ପିନ୍ଧି କେତେ ହସ ଖୁସିରେ ଯାଉଥିଲେ। କେଟିଏମ୍ ବାଇକ୍ରେ ଦୁଇ ଜଣ ସାଙ୍ଗ କେତେ କ'ଣ କଥା ହୋଇ ଘରକୁ ଫେରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଥର ଆଉ ଘରେ ପହଞ୍ଚି ପାରିବେନି ବୋଲି। ଅଧା ବାଟରେ ଜଗି ବସିଥିଲା ଯମ। କେଟିଏମ୍ ବାଇକ୍ ହେଲା ଦୁଇ ଫାଳ, ଆଉ ଘଟଣାସ୍ଥଳରେ ଛଟପଟ ହୋଇ ଦୁଇ ସାଙ୍ଗଙ୍କ ଜୀବନ ଚାଲିଗଲା। କ'ଣ ହେଲା, କେମିତି ହେଲା କେଜାଣି, ହଠାତ୍ ଭାରସାମ୍ୟ ହରାଇ ଏକ ଗଛକୁ ପିଟି ହେଲା, ଆଉ ତାହାପରେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ଦୁର୍ଘଟଣା ଏମିତି ଘଟିଛି ଯେ କେଟିଏମ୍ ବାଇକ୍ଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଆଉ ରାସ୍ତା କଡ଼ରେ ପଡ଼ି ରହିଛି। ପ୍ରଥମାଷ୍ଟମୀରେ ଅକାଳରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଡଉଲ ଡାଉଲ ଚେହେରାର ଦୁଇ ଭେଣ୍ଡିଆ ପୁଅର ମୃତ୍ୟୁ ହୋଇଛି। ଏଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଖରାଲିକାନି ଛକ ନିକଟରେ। ହଠାତ୍ ରାସ୍ତାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା କେଟିଏମ୍ ବାଇକ୍, ଯାହାଫଳରେ କେଟିଏମ୍ ବାଇକ୍ର ଆଗ ଚକା ସମ୍ପୂର୍ଣ୍ଣ ଗାଡ଼ିରୁ ଅଲଗା ହୋଇଥିଲା। ଆଉ ଏହାପରେ ଦୁଇ ଫାଳ ହୋଇଗଲା କେଟିଏମ୍ ବାଇକ୍, ଆଉ ଘଟଣାସ୍ଥଳରେ ଦୁଇ ଦୁଇଟି ଜୀବନ ଚାଲିଗଲା। ତେବେ ମୃତକ ଦୁଇ ଜଣ ହେଲେ ରତାଖଣ୍ଡି ଗାଁର ହୋଇଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଦୁଇ ଜଣଙ୍କୁ ଭୀମଭୋଇ ହସ୍ପିଟାଲକୁ ପଠାଇଛନ୍ତି ଚିକିତ୍ସା ନିମନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ଘଟଣାସ୍ଥଳରେ ହିଁ ଦୁଇ ସାଙ୍ଗଙ୍କ ଜୀବନ ଚାଲିଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ଖରାଳିକାନି ଛକରେ ଦୁଇ ସାଙ୍ଗ କେଟିଏମ୍ ବାଇକ୍ରେ ଭସଳରୁ ଆସୁଥିବା ସମୟରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଛି। ମୃତଦେହ ଦୁଇଟିକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।